ସେ ଅନୁଭୂତି ଥିଲା ବହୁତ କଷ୍ଟଦାୟକ। ବ୍ୟାରିକେଡ଼ ଖୋଲିଲା ପରେ ଦଳା ଚକଟା ହେଇ ଲୋକମାନେ ତା ଭିତରକୁ ଯାଉଥାନ୍ତି, ଦୁଃଖ ଲାଗୁଥାଏ। ସେଠି ଛୋଟ ଛୋଟ ପିଲା ଥାନ୍ତି, କୁନି କୁନି ପିଲା ଥାନ୍ତି, ଆଉ ଯେଉଁ ବୃଦ୍ଧ ଥାନ୍ତି, ସେମାନଙ୍କର ଯେଉଁ ଯନ୍ତ୍ରଣା, ସେମାନଙ୍କର ଯେଉଁ ଚିତ୍କାର, ସେ ବହୁତ କଷ୍ଟ ଲାଗୁଛି। ଜୟ ଜଗନ୍ନାଥ ଓଡ଼ିଶାବାସୀ। ଏବେ ପ୍ରସଙ୍ଗ ଚାଲିଥିଲା ଚାରିଦ୍ୱାର ଖୋଲା ହେବ କେମିତି, ଆଉ ଚାରିଦ୍ୱାର ବି ଖୋଲିଗଲା। ସେଇ ଅନୁଭୂତି ନେବାକୁ ମୁଁ କାଲି ପୁରୀ ଯାଇଥିଲି ଆଉ ମହାପ୍ରଭୁଙ୍କୁ ବି ଦର୍ଶନ କରିଥିଲି। ଏ ଯେଉଁ ଚାରିଦ୍ୱାର ଖୋଲିଗଲା ପ୍ରସଙ୍ଗକୁ ନେଇ ଯେଉଁ ଅନୁଭୂତି ମୋର ହେଲା, ମୁଁ ସେ ବିଷୟରେ କହିବାକୁ ଚାହୁଁଛି। ସେ ଅନୁଭୂତି କେତେ ଭଲ ଥିଲା ଆଉ କ'ଣ କ'ଣ ସୁବିଧା ଥିଲା ଆଉ କ'ଣ କ'ଣ ଅସୁବିଧା ଥିଲା। ମୁଁ ଯେତେବେଳେ ପୁରୀରେ କାଲି ପହଞ୍ଚିଲି, ଭକ୍ତମାନଙ୍କ ସହିତ ବି କିଛି କଥାବାର୍ତ୍ତା ହେଲି, ଯେଉଁମାନେ ବହୁତ ଦୂରରୁ ଆସିଛନ୍ତି। ଚାରିଦ୍ୱାର ଖୋଲା ପାଇଁ ସେମାନେ ବହୁତ ଆନନ୍ଦିତ। ବିଜେପି ସରକାରଙ୍କର ଆନାଉନ୍ସମେଣ୍ଟ ଥିଲା ଯେ ଆମେ ସରକାରକୁ ଆସିଲୁ, ଆଗ ଚାରିଦ୍ୱାର ଖୋଲିବୁ। ଚାରିଦ୍ୱାର ଖୋଲିଗଲା, ସେଥିପାଇଁ ସମସ୍ତେ ଆନନ୍ଦିତ। ମୁଁ ବି ତା ଭିତରୁ ଯେତେବେଳେ ଗଲି, ଏତେ ଭିଡ଼ ନଥିଲା। ସବୁଆଡ଼ୁ ସମସ୍ତେ ଆସୁଥାନ୍ତି ଆଉ ସବୁ ଦ୍ୱାର ଦେଇ ବି ସମସ୍ତେ ପ୍ରସ୍ଥାନ କରୁଥାନ୍ତି। କିନ୍ତୁ ଅସୁବିଧାଟା କେଉଁଠି ହେଉଛି? ସୁବିଧା ତ ଏଇଆ ହେଲା ଯେ ସମସ୍ତେ ସୁରୁଖୁରୁରେ ଏଣ୍ଟ୍ରି କରିଗଲେ, ଏତେ ଭିଡ଼ ଜଣାପଡ଼ିଲାନି। ବଡ଼ଦାଣ୍ଡରେ ବିଲକୁଲ ଭିଡ଼ ବି ଜଣାପଡ଼ୁନି, କିନ୍ତୁ କି ବ୍ୟାରିକେଡ଼ରେ ଏତେ ସମୟ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ୁନି, ସେଟା ମୁଁ ଅନୁଭବ କଲି। କିନ୍ତୁ ଭିତରକୁ ଯେତେବେଳେ ଭକ୍ତମାନେ ଯାଉଛନ୍ତି, ସେତେବେଳେ ଯେଉଁ ଯେଉଁ ଅସୁବିଧା ମାନ ହେଉଛି, ସେ ବିଷୟ ନିହାତି ଆଜି ଆଲୋଚନା କରିବା କଥା। ଆମେ ଯେତେବେଳେ ଭିତରକୁ ଗଲୁ, ସେତେବେଳେ ଦେଢ଼ ଘଣ୍ଟା ପାଇଁ ପହଡ଼ ପଡ଼ିଗଲା, 9ଟାରୁ 10:30 ପର୍ଯ୍ୟନ୍ତ କିଛି ଭଗବାନଙ୍କର ନୀତି କାର୍ଯ୍ୟ ଚାଲୁଥିଲା। ଆମେ ସବୁ ମନ୍ଦିର ବୁଲି ସାରିଲା ପରେ, ଆପଣଙ୍କର ଲକ୍ଷ୍ମୀ ମାଆଙ୍କ ମନ୍ଦିର ହେଉ, ଆପଣଙ୍କ ନବଗ୍ରହ ମନ୍ଦିର ହେଉ, ଆପଣଙ୍କ ନୃସିଂହ ଠାକୁରଙ୍କ ମନ୍ଦିର ହେଉ, ଆପଣଙ୍କର ବିମଳା ମାଆଙ୍କ ମନ୍ଦିର ହେଉ, ଆପଣଙ୍କ କ୍ଷୀରଚୋରା ଗୋପୀନାଥ ମନ୍ଦିର ହେଉ, ଏମିତି ବହୁତ ମନ୍ଦିର ଦର୍ଶନ କରିକି ଦୀପ ଜାଳି ଆମେ ଆସି ପହଞ୍ଚିଗଲୁ। ପୁଣି ଲାଇନ୍ ଦେଲୁ 10ଟା 15ରେ। ସେଇ ଯେଉଁ 10ଟା 15ରୁ ଆମେ ଲାଇନ୍ ଦେଲୁ, ଆମେ ପାଖାପାଖି ମୋତେ ଲାଗୁଛି 500 କି 1000 ଲୋକଙ୍କ ପଛରେ ଆମେ ଥିଲୁ। ଯେଉଁ ଗ୍ୟାଦରିଂ ସେଠି ହେଇଥିଲା, ଯେଉଁ ଲୋକ ଠୁଳ ହୋଇଥିଲେ, ଆଉ ବହୁତ ଲୋକ ବି 9ଟା ବେଳୁ ସେ ତା ସାମ୍ନାରେ, ବ୍ୟାରିକେଡ଼ ସାମ୍ନାରେ ବସିଛନ୍ତି, ଖୋଲିଲେ ଆମେ ତା ଭିତରକୁ ପଶିଯିବୁ। ଠିକ୍ 10ଟା 30, 10ଟା 32 ବେଳକୁ ଖୋଲିଲା ବ୍ୟାରିକେଡ଼। ଯେତେବେଳେ ଖୋଲିଲା, ସେ ଯେଉଁ ଅନୁଭୂତି, ସେ ଅନୁଭୂତି ଥିଲା ବହୁତ କଷ୍ଟଦାୟକ। ବ୍ୟାରିକେଡ଼ ଖୋଲିଲା ପରେ ଦଳା ଚକଟା ହେଇ ଲୋକମାନେ ତା ଭିତରକୁ ଯାଉଥାନ୍ତି, ଦୁଃଖ ଲାଗୁଥାଏ। ସେଠି ଛୋଟ ଛୋଟ ପିଲା ଥାନ୍ତି, କୁନି କୁନି ପିଲା ଥାନ୍ତି, ଆଉ ଯେଉଁ ବୃଦ୍ଧ ଥାନ୍ତି, ସେମାନଙ୍କର ଯେଉଁ ଯନ୍ତ୍ରଣା, ସେମାନଙ୍କର ଯେଉଁ ଚିତ୍କାର, ସେ ବହୁତ କଷ୍ଟ ଲାଗୁଛି। ଯେମିତି ଆପଣଙ୍କର ଘଣ୍ଟା ଘଣ୍ଟା ଧରି ଅପେକ୍ଷା ଆମେ କରିଥିଲୁ, କିନ୍ତୁ ଆପଣ ବିଶ୍ୱାସ କରିବେନି, ମାତ୍ର 15 ମିନିଟ୍ ଲାଗିଲା। ଆପଣ ସେଇ ଲୋକମାନଙ୍କର ଦଳା ଚକଟା ଆଉ ଯେଉଁ ଲୋକମାନେ ଚାପି ଦେଉଥାନ୍ତି ଦର୍ଶକମାନଙ୍କୁ, ତାରି ଭିତରେ ଯାଇ ପୁଣି ଦର୍ଶନ କରି ଲୋକ ଫେରି ଆସୁଥାନ୍ତି। ଦର୍ଶନ ତ ନୁହଁ, ମୁଁ କିଛି ଭକ୍ତଙ୍କୁ ଶୁଣୁଥିଲି, ମୁଁ ବି ସେଟା ଅନୁଭବ କଲି ଯେ ଗୋଟିଏ ଆଖି ବି ଜଗନ୍ନାଥଙ୍କର କିଏ ବି ଦେଖିକି ଆସୁଛନ୍ତି। କାରଣ ଏତେ ଭିଡ଼, ସେ ଭିଡ଼ ଭିତରୁ ଥରେ ପଶିଗଲା ପରେ ଚିତ୍କାର କରି ସମସ୍ତେ କହୁଛନ୍ତି, କେମିତି ମୁଁ ଦେଖି ବାହାରି ଯିବି। ଯେଉଁମାନେ ଯୁବକ ଅଛନ୍ତି, ଯେଉଁମାନଙ୍କର ବୟସ ଅଛି, ସେମାନେ ସେ ଦଳା ଚକଟାରେ ବି କଷ୍ଟ କରି ଦେଖିବେ, କିନ୍ତୁ ଯେଉଁମାନେ ବୃଦ୍ଧ, ଯେଉଁମାନେ ଛୋଟ ପିଲା, ସେଠି ସେମାନେ ବହୁତ କଷ୍ଟ ଅନୁଭବ କରୁଥିଲେ। ଚାରିଦ୍ୱାର ଖୋଲା ପାଇଁ ଯେତିକି ସୁଖ ଅନୁଭୂତି ସମସ୍ତେ କରୁଛନ୍ତି, କିନ୍ତୁ ତା ଭିତରକୁ ଗଲା ପରେ ଯେଉଁ କଷ୍ଟ ଅଛି, ସେ କଷ୍ଟ ବହୁତ କଷ୍ଟ। ମୋର ଏଇଠି ସରକାରଙ୍କୁ ଅନୁରୋଧ ରହିବ, ନିହାତି ଭାବରେ ମୁଁ ଯେଉଁ କଷ୍ଟ ଅନୁଭବ କରୁଛି, ସମସ୍ତେ ସେଇ କଷ୍ଟ ଅନୁଭବ କରୁଥିବେ। ତେଣୁ ତା ଭିତର ମାତ୍ର ବ୍ୟାରିକେଡ଼୍ ଆପଣ ଦେଖିବେ, ଜଗନ୍ନାଥଙ୍କ ପାଖକୁ ମାତ୍ର ବୋଧେ 150 ମିଟର ହେବ, ମ୍ୟାକ୍ସ ଟୁ ମ୍ୟାକ୍ସ 150 ମିଟର ହେବ। ସେଇ 150 ମିଟର ବ୍ୟାରିକେଡ଼ ରହୁଛି 100 ମିଟର, ଆଉ ସେ ପାହାଚ ଠାରୁ ପୁଣି ଧର 50 କି 100 ମିଟର ରହୁଛି। ସେ ମ୍ୟାକ୍ସ ଟୁ ମ୍ୟାକ୍ସ 200 ମିଟରର ଏମିତି ବ୍ୟବସ୍ଥା କରନ୍ତେ, ଯେମିତି ଜଗନ୍ନାଥଙ୍କୁ ସମସ୍ତେ ଭକ୍ତ ସୁରୁଖୁରୁରେ ଟିକେ ଦେଖିକି ଆସିବେ। ତେଣୁ ଚାରିଦ୍ୱାର ଯେଉଁ ଖୋଲା ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ହେବା ପ୍ରସଙ୍ଗ ନାହିଁ, ସମ୍ପୂର୍ଣ୍ଣ ଭାବରେ ଖୋଲା ସରିଛି। ଆମେ ସିଂହଦ୍ୱାର ବାଟ ଦେଇ ଗଲୁ, ପଶ୍ଚିମ ଦ୍ୱାର ଦେଇ ଆସିଲୁ, ଉତ୍ତର ଦ୍ୱାର ବି ଯାଇଛୁ, ଦକ୍ଷିଣ ଦ୍ୱାର ବି ଯାଇଛୁ, ସବୁ ଦେଖି ସାରିଛୁ। ଆଉ ଏବେ ସବୁଆଡ଼େ ସବୁ ଓପନ୍ ଅଛି। ଆପଣ ସୁନ୍ଦର ଭାବରେ ଯେଉଁ ଯେଉଁ ମନ୍ଦିର ବି ଦେଖିପାରୁନଥିଲେ, ସେ ଜିନିଷ ବି ଆପଣ ଦେଖିପାରିବେ। କିନ୍ତୁ ମୋର ଏଇ ଅନୁରୋଧ ରହିବ, ସରକାରଙ୍କୁ ରହିବ, ଯେତେ ଜଲ୍ଦି ହେବ ଆପଣ ଦେଖିବେ ସେଇ ଯେଉଁ 200 ମିଟର ଭିତର ଯେଉଁ ବ୍ୟାରିକେଡ଼ ଠାରୁ ଜଗନ୍ନାଥଙ୍କର ଦର୍ଶନ ପର୍ଯ୍ୟନ୍ତ, ଜଗନ୍ନାଥଙ୍କୁ ଯେଉଁଠି ଦର୍ଶନ କରାଯାଉଛି ସେହି ପର୍ଯ୍ୟନ୍ତ ଏମିତି ସୁବିଧା କରନ୍ତୁ, ଯେମିତି ପ୍ରତି ଭକ୍ତ ସୁନ୍ଦର ଭାବରେ ଯାଇ ଦେଖିପାରିବ। ଯଦି ଆପଣ ଯିବେ ତିରୁପତି, ତିରୁପତି ମଡ଼େଲ ଯଦି ଆପଣ ଦେଖିବାକୁ ଯିବେ, ସେଠି ବି ଭିଡ଼ ଲାଗୁଛି, ଅସଂଖ୍ୟ ଭିଡ଼, କିନ୍ତୁ ଏଇ ଟାଇପ୍ର ଦଳା ଚକଟା ନାହିଁ। ଜଗନ୍ନାଥଙ୍କ ମନ୍ଦିରରେ ଏଇ ଯେଉଁ ପ୍ରକାରର ଦଳା ଚକଟା ହେଉଛି, ବୃଦ୍ଧମାନଙ୍କୁ ଯିବା ପାଇଁ କଷ୍ଟ, ଛୋଟ ପିଲାମାନଙ୍କ ପାଇଁ ଯିବା ପାଇଁ କଷ୍ଟ, ସେଇ ଯେଉଁ କଷ୍ଟ ଯେମିତି ସରକାର ଜଲ୍ଦି ଲାଘବ କରିବେ, ସେଥିପାଇଁ ମୋର ସରକାରଙ୍କୁ ଅନୁରୋଧ। ତେଣୁ ଯେଉଁ ଭକ୍ତମାନେ ଯାଉଛନ୍ତି, ନିହାତି ଭାବରେ ବର୍ତ୍ତମାନ ଏଇ କଷ୍ଟ ସେମାନେ ଅନୁଭବ କରୁଥିବେ। ତେଣୁ ବାହାର ତ ବହୁତ ସୁନ୍ଦର ହେଇଯାଇଛି, ବାହାର ଯିବା ଆସିବା ସୁନ୍ଦର ହେଇଯାଇଛି, ଚାରିଦ୍ୱାର ଖୋଲିଗଲା, ଭକ୍ତ ଆନନ୍ଦିତ, କିନ୍ତୁ ଭିତରେ ଯେଉଁ ଜଗନ୍ନାଥ ଦର୍ଶନ ସୁରୁଖୁରୁରେ କେମିତି ହେବ, ସେଥିପାଇଁ ସରକାରଙ୍କୁ ନିହାତି ଆ ଉପରେ ଚିନ୍ତନ କରିବା ଦରକାର। ମୁଁ ଏଇଠି ରହୁଛି। ମୋର ଯାହା ଯାହା ଅନୁଭୂତି ଥିଲା ମୁଁ ଆପଣମାନଙ୍କୁ ଜଣେଇଲି। ଆପଣମାନେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ କୁହନ୍ତୁ ଯେ ଜଲ୍ଦି ଜଲ୍ଦି ଏ ଭିତରର ଯେଉଁ କଷ୍ଟ ସେ ନିବାରଣ କରିବେ। ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଜଗନ୍ନାଥ ଆପଣଙ୍କ ପରିବାରକୁ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କୁହନ୍ତୁ ଆମେ ଓଡ଼ିଆ ଏକଦମ ବଢ଼ିଆ। ଆମେ ଦେଶକୁ ଗଢ଼ିବା, ଆମ ରାଜ୍ୟକୁ ଗଢ଼ିବା ଆଉ ସଠିକ୍ ଖବର ଲୋକମାନଙ୍କ ପାଖରେ ପହଞ୍ଚାଇବା। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।